ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଶ୍ରୀରାମ। ଆଜି 28 ଡିସେମ୍ବର 2025। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜି ଦିନର ପ୍ରଥମ ବଡ଼ ଖବର, ଆମେରିକାକୁ ମାଡ଼ି ଆସୁଛି ବରଫ ଝଡ଼। ନ୍ୟୁୟର୍କକୁ ରେଡ୍ ଆଲର୍ଟ, 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ଆମେରିକାରେ ପରିସ୍ଥିତି ଗମ୍ଭୀର, ଦାଉ ସାଧୁଛି ପ୍ରକୃତି କୋପ। ଦେଶର ଅନେକ ସ୍ଥାନରେ ତୁଷାର ଝଡ଼ ନ୍ୟୁୟର୍କର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳୁଛି। କେବଳ ସେତିକି ନୁହେଁ, ଦେଶର ସର୍ବବୃହତ ସହର ନ୍ୟୁୟର୍କରେ ରାତ୍ରିରେ 10 ଇଞ୍ଚ ପର୍ଯ୍ୟନ୍ତ ତୁଷାରପାତ ହେଉଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଅଶାନ୍ତ ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହାକୁ ନେଇ ବାଂଲାଦେଶରେ ରହୁଥିବା ହିନ୍ଦୁ ସମୁଦାୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସମସ୍ତେ ସ୍ତବ୍ଧ ହୋଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଛି। ସେମାନେ ଇସଲାମିକ ଭିଡ଼ ହିଂସାର ଛାୟା ତଳେ ରହିଛନ୍ତି। ଏହା ଭିତରେ ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ଭାରତକୁ ସୋସିଆଲ ମିଡିଆ ସାହାଯ୍ୟରେ ସାହାଯ୍ୟ ମାଗିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଯାନବାହନ ବଢ଼ାଉଛି ପ୍ରଦୂଷଣ, ଲୋକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥ ବ୍ୟବସ୍ଥା ଉପରେ ପକାଇବ ଦୀର୍ଘକାଳୀନ ପ୍ରଭାବ। ଭାରତରେ ବାୟୁ ପ୍ରଦୂଷଣ କରୋନା ମହାମାରୀ ପରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଉଭା ହୋଇଛି। ବ୍ରିଟେନରେ କାର୍ଯ୍ୟରତ ଭାରତର ଅନେକ ବରିଷ୍ଠ ଡାକ୍ତର ଓ ବିଶେଷଜ୍ଞମାନେ ଏଭଳି ଦାବି କରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ଆଉ ଦିନ କେଇଟା ପରେ ବିଦାୟ ନେବ 2025। ଧୁମଧାମ ପାଳନ ହେବ ନୂତନ ବର୍ଷର ପ୍ରଥମ ମୁହୂର୍ତ୍ତ। ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଭୁବନେଶ୍ୱରବାସୀ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଠିକ୍ କରିସାରିଲେଣି ସ୍ଥାନ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବେ। ରାତି ସାରା ଚାଲିବ ପୁରୁଣା ବର୍ଷର ବିଦାୟ ପାର୍ଟି। 12ଟା ବାଜିବା ମାତ୍ରେ ସେଲିବ୍ରେସନ ପୁରା ଦମରେ ରହିବ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୁଲିସ ବି ସଜାଗ। ଜନସାଧାରଣ କିଭଳି ସୁରକ୍ଷିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସୁରକ୍ଷାରେ 11 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି। ଏନେଇ ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଥିବାର ଜଣାପଡ଼ିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଶିଖରଚଣ୍ଡୀ ପାହାଡ଼କୁ ପର୍ଯ୍ୟଟକ ମନା, ଗେଟ୍ରେ ତାଲା ପକାଇଦେଲା ବନ ବିଭାଗ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲିବା ଘଟଣା। ହାତୀ ନଯିବା ପର୍ଯ୍ୟନ୍ତ ବନ୍ଦ ରହିବ ଶିଖରଚଣ୍ଡୀ ପୀଠ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ନିଆଗଲା ପଦକ୍ଷେପ। ମନ୍ଦିରର ପ୍ରବେଶ ଗେଟ୍ରେ ତାଲା ପକାଇଛି ବନ ବିଭାଗ। ବନ ବିଭାଗ ପାହାଡ଼ ସିଲ୍ କରିବା ପରେ ପର୍ଯ୍ୟଟକଙ୍କୁ ମନା କରୁଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଘୋଷଣା। ଡିଜିଟାଲ କୃଷି ଯାତ୍ରାରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଭାରତ ସରକାର ଓଡ଼ିଶାକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସଫଳତା ଓଡ଼ିଶାର କୃଷି ଯାତ୍ରା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଭାରତ ସରକାର ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା SCA ଅଧୀନରେ ଓଡ଼ିଶାର ପ୍ରସ୍ତାବଗୁଡ଼ିକୁ ଆନୁଷ୍ଠାନିକ ଭାବରେ ମୂଲ୍ୟାଙ୍କନ ଏବଂ ଅନୁମୋଦନ କରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଶୀତ ଯେତିକି ବଢ଼ୁଛି, ପ୍ରଦୂଷଣ ବିଷ ସେତିକି ମାଡ଼ି ଚାଲିଛି। ଓଡ଼ିଶାର ସାତ ସହରରେ ବାୟୁର ମାନ ବିଗିଡ଼ି ଯାଇଛି। ଦେଶର ପ୍ରଦୂଷିତ ସହର ତାଲିକାରେ ଲଗାତାର ନାଁ ଯୋଡ଼ି ଚାଲିଛି ଓଡ଼ିଶାର ସାତ ସହର। ଅନୁଗୁଳ, କଟକ, ବାଲେଶ୍ୱରରେ ବାୟୁର ମାନ ଅତି ଖରାପ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁଯାୟୀ ଏହା ଦୀର୍ଘକାଳୀନ ପାଇଁ ପ୍ରଭାବ ପକାଇବ। ସେମାନେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ତତ୍କାଳ ପଦକ୍ଷେପ ନ ନିଆଯାଏ, ତେବେ ଏହି ସମସ୍ୟା ପ୍ରତିବର୍ଷ ବଢ଼ିବ। ଗତ 10 ବର୍ଷ ହେଲା ହୃଦରୋଗ ସହ ମେଦବହୁଳତା ଯୋଡ଼ି ହୋଇଯାଇଛି। ଏଥିରେ ଯାନବାହନ ଓ ବିମାନରୁ ନିର୍ଗତ ବିଷାକ୍ତ ତତ୍ତ୍ୱର ବଡ଼ ଭୂମିକା ରହିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ତେଲେଙ୍ଗାନାରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ତେଲେଙ୍ଗାନାରେ ଦାଦନ ଖଟୁଥିବା ଜଣେ 19 ବର୍ଷିୟା ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ମୃତକ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର। ଏହି ନୃଶଂସ କାଣ୍ଡକୁ ଚପାଇ ଦେବାକୁ ଉଦ୍ୟମ ହେଉଛି। ଠିକାଦାର ପରିବାର ଉପରେ ପ୍ରବଳ ଚାପ ପକାଉଛନ୍ତି। ସେଠାକାର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଭୀଷଣ ଲଢ଼େଇ ପରେ ଚୁପ୍ ହେଲେ ଦୁଇ ରାଷ୍ଟ୍ର। ଶେଷରେ ପଛଘୁଞ୍ଚା ଦେବା ପାଇଁ ରାଜି ହେଲେ ଉଭୟ। ଗୋଟିଏ ପଟେ ଥମିବାର ନାଁ ନେଉନାହିଁ ୟୁକ୍ରେନ ରୁଷିଆ ଯୁଦ୍ଧ। ଏହାରି ଭିତରେ ସାରା ବିଶ୍ୱ ପାଇଁ ଆସିଛି ଏକ ଖୁସି ଖବର। ଥାଇଲ୍ୟାଣ୍ଡ ଓ କାମ୍ବୋଡିଆ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଦୁଇ ଦେଶ ଭିତରେ ଚାଲିଥିବା ଯୁଦ୍ଧରେ ଅନେକ ଲୋକଙ୍କ ଜୀବନ ଯାଇଥିଲା। କେବଳ ସେତିକି ନୁହେଁ, ଏହି ଦୁଇ ଦେଶ ଭିତରେ ଆଗରୁ ଲାଗିଥିବା ଯୁଦ୍ଧକୁ ମାଲେସିଆ ସହାୟତାରେ ବନ୍ଦ କରାଯାଇଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଟି-20ରେ ପୁଣି ଜଲୱା ଦେଖାଇଲେ ସ୍ମୃତି, ଧୂଳି ଚାଟିଲା ଶ୍ରୀଲଙ୍କା। ତିରୁଅନନ୍ତପୁରମରେ ଖେଳାଯାଇଥିବା ତୃତୀୟ ଟି-20ରେ ଭାରତ ଶ୍ରୀଲଙ୍କାକୁ 8 ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ରେ ଭାରତର ବୋଲରମାନେ ଶ୍ରୀଲଙ୍କାକୁ ମାତ୍ର 112 ରନରେ ସୀମିତ ରଖିଥିଲେ। ଜବାବରେ ଟିମ୍ ଇଣ୍ଡିଆ 14ତମ ଓଭରରେ ଲକ୍ଷ୍ୟ ହାସଲ କରି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଛି।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତିଆ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ।